ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ସବୁ ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ welcome back to my channel. ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣମାନଙ୍କୁ ବେସନ ଆଉ ଆଳୁର ଗୋଟେ ରେସିପି ବତେଇବି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ବେସନ ଆଳୁ ବନେଇବା ପାଇଁ ପ୍ରଥମେ ବେସନ ଆଉ ତା ଦେହରେ ଟିକେ ହଳଦୀ ପକାଇ ଦେଇକି ନେଇଯାଇଛି। ତାକୁ ଯେଉଁ ଜନ୍ତିକିନା, ତାକୁ କାଟିକିନା ପିସ୍ ପିସ୍ କରି ତାକୁ ଛାଣିବା। ତାପରେ ତା ଦେହରେ ମସଲା ନେଇଛି, ପିଆଜ ଲଙ୍କା ବାଟି ଦେଇଛି, ଲଙ୍କା ଗୁଣ୍ଡ ନେଇଛି, ତା ସହିତ ହଳଦୀ ଗୁଣ୍ଡ ଆଉ ଅଦା ଜିରା ବଟା, ଏଠି ଧନିଆ ଗୁଣ୍ଡ, ଏଠି ରସୁଣ, ଟମାଟୋ, ଆଳୁ ଯଦି ଖାଉଥିବେ ତାହେଲେ ଆପଣମାନେ ନିଶ୍ଚିତ ଆଳୁ ବି ପକାଇବେ। ତାପରେ କଢ଼େଇ ବସେଇବା। କଢ଼େଇରେ ମୁଁ ଏଠି 200 ଗ୍ରାମ, 150 ଗ୍ରାମ ନେଇଛି ବେସନ। ସେମିତି ଗୋଟେ ଗ୍ଲାସ୍ ପାଣି ଦେବା କଢ଼େଇରେ। ପ୍ରଥମେ ଗ୍ୟାସଟାକୁ ଅନ୍ କରିଦେବା। ତାପରେ ତା ଦେହରେ ପାଣି ଦେଇଦେବା। ପାଣିଟା ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ସେଠି ପାଣି ଫୁଟି ଆସିଲାଣି। ତାପରେ ଆମେ ଆକୁ ଆ ଦେହରେ ବେସନ ଯେଉଁ ରଖିଥିଲି ହଳଦୀ ପକେଇକିନା, ତାପରେ ଆ ଦେହରେ ଧୀରେ ଧୀରେ ପକେଇବା, ଯେମିତି ଲମ୍ସ ନ ଆସିବ, ଭଲ ଭାବରେ ଜନ୍ତି ହେଇଯିବ। ଦେଖନ୍ତୁ, ବେସନ ଯେମିତି ଲମ୍ସ ନ ଆସିବ ଧ୍ୟାନ ଦେବେ। ଆଞ୍ଚଟା ଧିମି ଆଞ୍ଚରେ ରଖିବେ। ଦେଖନ୍ତୁ, ହେଇଗଲା ପରେ ଗୋଟେ ପ୍ଲେଟ୍ରେ ତେଲ ଲଗେଇଦେବା। ତେଲ ଲଗେଇଦେଲା ପରେ ଆକୁ ତା ଦେହରେ ଥଣ୍ଡା ଭଲସେ ପୁରା ପ୍ଲେନ୍ କରିକି ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଗ୍ୟାସ୍ ଏବେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ତେଲ ଟିକେ ଲଗେଇଦେବା। ତାପରେ ଏଇ ବେସନକୁ ସବୁ ଆ ଦେହରେ ରଖିଦେବା। ଏଇଟା ଗରମ ଗରମ ଆଧାରେ ରଖିଦେଲେ ଥଣ୍ଡା ହେଇଗଲେ ତାପରେ ଆର ଗୋଟେ ଭଲ ସେପ୍ ଆସିଯିବ। ଥଣ୍ଡା ହେଇଗଲେ ଭଲ ସେପ୍ ଆସିଯିବ। ଥଣ୍ଡା ପର୍ଯ୍ୟନ୍ତ ଅପେକ୍ଷା କରିବାନି, କାହିଁକିନା ଥଣ୍ଡା ହେଇଗଲେ ସେ ଟାଇଟ୍ ହେଇଯିବ। ଯଦି ଗରମ ବେଶୀ ଆପଣମାନଙ୍କୁ ଫିଲ୍ ହେଉଥିବ, ତାହେଲେ ପାଣି ହାତ କରିକିନା ଆକୁ ବି କରିପାରିବେ। ଉପରେ, ତଳେ ନାହିଁ, ତଳେ ହେଲେ ଲାଗିଯିବ। ଉପରେ ପାଣି ହାତ କରିବେ, ଲଗେଇବେ। ଦେଖନ୍ତୁ, ଏହିପରି ଭାବରେ ଆକୁ ରଖିଦେବା। ଆକୁ ଟିକେ ୱେଟ୍ କରିବା, ଇଏ ଟିକେ ଥଣ୍ଡା ହେଇଯାଉ, ତାପରେ କାଟିବା ପିସ୍ ପିସ୍ କରିକି, ତାପରେ ଛାଣିକି ରୋଷେଇ କରିବା। ଦେଖନ୍ତୁ, ମୁଁ ଥଣ୍ଡା ହେଇଗଲା ପରେ ଆକୁ ଏମିତି ଭାବରେ କାଟି ଦେଇଛି। ଆକୁ ଏବେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାପରେ ମୁଁ ଦେଖାଉଛି କେମିତି ରୋଷେଇ କରିବି। ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ତାପରେ ମୁଁ ଆକୁ ବେଶୀ ନାହିଁ, ଅଳ୍ପ ଅଳ୍ପ କରିକି ଛାଣିବା, କାହିଁକିନା ଏଗୁଡ଼ାକ ଲାଗିଯିବ, ଭାଙ୍ଗିଯିବ। ଏମିତି ମୁଁ ପନିର ସେପ୍ ଦେଇଛି, ଆପଣ ଯେଉଁମିତି ସେପ୍ରେ ଚାହିଁବେ ସେମିତି କାଟିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭାଜିଲିଣି, ଏଇଟା ଅଧା ଭାଜିବା ହେଇଗଲାଣି। ତାକୁ ଏମିତି ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ଆଳୁକୁ ଭାଜି ନେଇଯାଇଛି, ତା ସହିତ ଏସବୁ ଭଲକି ଛାଣି ବି ନେଇଯାଇଛି। ଚାଲନ୍ତୁ, କଢ଼େଇରେ ତେଲ ଦେଇଛି, ଗରମ ହେଇଗଲା, ତାପରେ ଚିନି ପକେଇ ଟିକେ ଚିନି ପକେଇଛି। ଚିନିଟା ଲାଲ ପର୍ଯ୍ୟନ୍ତ ହେବା ପାଇଁ ଅପେକ୍ଷା କରିବା। ତେଲ ଗରମ ହେଲା ପରେ ଚିନି ପକେଇଲି। ଚିନି ଲାଲ ହେଲା ପରେ ପିଆଜ ଆଉ ଯେଉଁ ଲଙ୍କା ବାଟିକି ରଖିଥିଲି, ତାପରେ ଆ ଦେହରେ ପକେଇଲି। ଭଲକି ଟିକେ ପିଆଜ ଫ୍ରାଏ ହେଇଯାଉ। ପିଆଜ ଫ୍ରାଏ ହେଇଗଲା ପରେ ମୁଁ ୟାପରେ ରସୁଣ ବଟା ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଲୁଣ ପକାଇଦେଲେ ପିଆଜଟା ଟିକେ ଜଲ୍ଦି ମେଲ୍ଟ ହେଇଯାଏ। ଦେଖନ୍ତୁ, ବାକି ଯେଉଁ ମସଲା ବଟା ଥିଲା ପକାଇଦେଲି, ଯେମିତିକି ହଳଦୀ ଗୁଣ୍ଡ, ଜିରା, ଅଦା ବଟା ସବୁ ପକାଇଦେଲି। ଦେଖନ୍ତୁ, କଷୁଛି, ସେ ଟିକେ ଭଲସେ କଷି ହେଲା ପର୍ଯ୍ୟନ୍ତ। ଭଲସେ କଷି ହେଇଗଲେ ତା ଦେହରେ କଟା ଟମାଟର ଦେଇଦେବା। ଦେଖନ୍ତୁ, ମୁଁ ଏଠି ମସଲା କଷି ହେଇଗଲା ପରେ ଟମାଟର ଦେଇଦେଇଛି। ଟମାଟରକୁ ଭଲ ଭାବରେ ପକେଇ କଷିଦେବା। ମସଲା କଷି ହେଲା ପରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ଆ ଦେହରେ ପକାଇଦେଲି। ତାକୁ ଟିକେ 2-3 ମିନିଟ୍ କଷିଦେବା, ତାପରେ ପାଣି ଦେବା। ଦେଖନ୍ତୁ, ଏଠି ଆମର ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି। ତାପରେ ଆକୁ ଆମେ ପକାଇଦେବା ଆ ଦେହରେ। ଆକୁ ପକାଇଦେବା ମାନେ ଗ୍ୟାସଟା ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ, ନହେଲେ ସେଇଟା ଫୁଲିଯିବ। ତା ଦେହରେ ଗରମ ମସଲା ପକାଇଦେବା। ଟିକେ ଗୋଳେଇଦେବା। ସରିଲା, ଏବେ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ବେସନ ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ରେସିପିଟା, ନିଶ୍ଚିନ୍ତ ଟ୍ରାଏ କରିବେ, ଲାଇକ୍ କରିବେ, ସେୟାର କରିବେ।